ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ ଅତୁଟବନ୍ଧନ ସିରିଏଲରେ ଦେଖିବାକୁ ପାଇବେ ଯେ କ୍ରିସିକା ଯେତେବେଳେ ରୁମ୍ ଘରେ ଥିବ, ସେଇ ଟାଇମ୍ରେ କାର୍ତିକ ଆସିଥିବ। କାର୍ତିକ ଆସି ଲୁଚି ଲୁଚି ତା ସବୁ କଥା ଶୁଣୁଥିବ। ସେ ମନେ ମନେ କଥା ହେଉଥିବ ଯେ ଲୁଡ଼ୁ ଖେଳିବାକୁ ଇଚ୍ଛା ହେଉଛି। ହଠାତ୍ କରି ଲୁଡ଼ୁ କିନ୍ତୁ ତାଙ୍କ ଦୁଆର ମୁହଁରେ ଥୁଆ ହେଇଥିବ। ସେ ଲୁଡ଼ୁ ଦେଖି ଆଶ୍ଚର୍ଯ୍ୟ ହେଇଯିବ, କହିବ, ଏଠି ଲୁଡ଼ୁ କିଏ ରଖିଲା ଆଉ ଏ ଲୁଡ଼ୁ ଏଠିକି କିଏ ଆଣିଲା? ହଠାତ୍ କରି ବାହାରେ ଆସି ସମସ୍ତଙ୍କୁ ଖୋଜିବ, କିଏ ରଖିଛି ଲୁଡ଼ୁ। ଏପଟ ସେପଟ ହେଇକି ସବୁଆଡ଼େ ଖୋଜିବ। ସେପଟେ କାର୍ତିକ ତାକୁ ଲୁଚି ଲୁଚି ଦେଖୁଥିବ। ସେ ମନେ ମନେ ଭାବୁଥିବ ଯେ କିଏ ରଖିଛି ଲୁଡ଼ୁ। ପୁଣି ପଛକୁ ବୁଲିକି ଚାହିଁବ ଯେ କେହି ନଥିବେ। ହଠାତ୍ କରି ଯାଇକି ଲୁଡ଼ୁ ରଖିଦେବ। ସେଥିପାଇଁ କାର୍ତିକ ବି ଚାହୁଁଥିବ, କହିବ ଛାଡ଼, କିଏ ତ ରଖିଛି, କିନ୍ତୁ ଭୋକ କିନ୍ତୁ ବହୁତ ଜୋରେ ଲାଗୁଛି। ହଠାତ୍ କରି ଦେଖିଲା ବେଳକୁ ଟେବୁଲ୍ ଉପରେ ଖାଇବା ବ୍ୟାଗ୍ ରଖା ହୋଇଥିବ। ଖାଇବା ବ୍ୟାଗ୍ ଦେଖି ସାରି କହିବ ଯେ ଖାଇବା କିଏ ରଖିଛି? ଓ ଆଚ୍ଛା, ଦିଦି ତାହେଲେ ରଖିଥିବ, ଆଉ କିଏ ରଖିବ? ମୋ ସହିତ ତାହେଲେ ଲୁଚକାଳି ଖେଳୁଛନ୍ତି। ତାହେଲେ ମୋର ଚକୋଲେଟ୍ ଖାଇବାକୁ ବି ଇଚ୍ଛା ହେଉଛି। ହଠାତ୍ କରି କାର୍ତିକ ଚକୋଲେଟ୍ ବି ରଖିଦେବ ଟେବୁଲ୍ ଉପରେ। ଚକୋଲେଟ୍ ରଖି ସାରିଲା ପରେ ସେ କହିବ ଯେ ଆଚ୍ଛା, ପିଲା ହେଲା ପରେ ବି ତା ପାଇଁ ବେବି ପ୍ୟାଡ଼୍ ଆଉ କମ୍ଫର୍ଟ ସବୁ ଆଣିଦେବ ଯେ। ହଠାତ୍ କରି କାର୍ତିକ ବାହାରକୁ ବାହାରି ଆସି କହିବ, ହଁ, ସେଇଟା ବାହାଘର ପରେ ଆଉ ହେଲା ପରେ ଆଣିଦେବି, ଏବେ ନାହିଁ। କ୍ରିସିକା ଦେଖି ରାଗି ଯାଉଥିବ, କହିବ, ତମେ ଏଠି କ'ଣ କରୁଛ? ଆଉ ବାହାରି ଯାଅ ଏଠୁ। ଆଉ କାର୍ତିକ କହିବ ଯେ I love you କ୍ରିସିକା, ଆଉ ମୁଁ ତୁମକୁ ମ୍ୟାରେଜ୍ ପ୍ରସ୍ତାବ ନେଇକି ଆସିଛି। କ୍ରିସିକା କହିବ, ଆଉ କେତେ ନାଟକ କରିବ? ଆଉ ନାଟକ କରନି, ବାସ୍ ସେତିକି ହଉ। ମୁଁ ତୁମକୁ ଦିଦି ଭାବିଲି କି ଦିଦି ଏସବୁ କରୁଛି, ମୋ ସହିତ ମଜାକ ଖେଳୁଛି ବୋଲି, କିନ୍ତୁ ହଠାତ୍ କରି ତମେ, କିନ୍ତୁ ଦୟାକରି ବାହାରି ଯାଅ ଏଠୁ, ଆମ ଘରୁ, ଆଉ ଏସବୁ ନାଟକ ବନ୍ଦ କର। ତମ ନାଟକ ଦେଖି ଦେଖି ମୁଁ ଥକିଗଲିଣି କାର୍ତିକ, ଏବେ ବାସ୍ ବନ୍ଦ।